ହ୍ୟାଲୋ ଗାଇସ୍, ନମସ୍କାର। Welcome to my YouTube channel Rashmi. ଭାବୁଛନ୍ତି କି ଆପଣମାନଙ୍କୁ କାଟିଦେମି। ଏ ଦାରେ ଏବେ କଟା ହେବ ଗେଣ୍ଡୁ ଗଛ, ଯାହାକି ବହୁତ ଜୋରେ ବଢ଼ିଯାଇଛି। ଆସନ୍ତୁ ଦେଖିବା କେତେ କେତେ ଗଛ ବଢ଼ିଯାଇଛି। ଏସବୁ ଗଛ ବଢ଼ିଯାଇଛି। ଏଇ ଗଛଟା ମୁଁ ଲଗେଇଥିଲି, ବଢ଼ିଯାଇଛି। ତାକୁ ଏବେ କାଟିକି ଅଲଗା ଅଲଗା ଜାଗାରେ ଲଗେଇବି। ଏ ଦାଡ଼ରେ ଦାଢ଼ ନାହିଁ, ମୁଁ ଏତେ ଜୋରେ ଛୋଟ ଲଗେଇ ଆସିଛି। ଗଛ ଏତିକିରୁ କଟା ହେଲା। ଆକୁ ପୁଣି ଥରେ ପୋତିଲେ ସେ ପୁଣି ଥରେ ଗଛ ହେବ। ବିଶ୍ୱାସ ନାହିଁ, ଦେଖେଇଦେବି। ମାନେ ଏମିତି ଗଛଟା ଟିକେ କାଟିଦେଲେ
ସୁନ୍ଦର ଆସିବ ଗଛଟା। ଦେଖନ୍ତୁ, ଯିଏ ମତେ ଗେଣ୍ଡୁ ଗଛ ଦେଇଥିଲା, ଇଏ ହଉଛନ୍ତି ସେଇ ଓନର। ମୁଁ ତାକୁ ଏବେ କହୁଛି କି ଗଛ ନବ କି? ସେ କଣ କହୁଛନ୍ତି ନା, ମୁଁ ତ ତତେ ଦେଇଥିଲି, ତୋ ପାଖରୁ ମୁଁ। ସେ ଗେଣ୍ଡୁ ତଳି ଦେଇଥିଲା, ଆମେ ଲଗେଇକି ଏଡ଼ିକିଟେ କରିଛୁ। ମତେ ଏମିତି ଚପଲ ଦିଟା ଦବ। ଚପଲ ଅଛି, ସେ ସେତେବେଳେ ଆସିକି ଦେଖୁଛି ଖାଲି ଚପଲ ନା ଏତିକି।
ମୁଁ ନମିତା ଘରେ ଦେଖିଥିଲି ଏଇଗୁଡ଼ା ସବୁ।
ଆଉ କାର ଏ ଗଛଟା ମରିଗଲା।
ଥାଉ, ତାକୁ ଇଏ କରନା।
ଏଇଟା କ'ଣ କେମିତି କାଟିବା ଆମେ?
ଏଇଟା ବା କାଟିଥିଲୁ।
କାଟିଥିଲି, ପୁଣି ବଢ଼ିଯାଇଛି। ଏଇଥିରୁ ଯୋଉଟା ବେଶୀ ବଢ଼ିଯାଇଛି ସେଇଟା କାଟି ଦଉଛି।
ହୁଁ।
ଏତିକି ଏତିକି ଡାଲି କରିଦେବା। ହଁ, ଡାଲି କରିଦେବା, ଭର୍ତ୍ତା କରିଦେବା। ଆସନ୍ତୁ ଦେଖିବେ ଆମ ଭେଣ୍ଡି ଗଛ। ଭେଣ୍ଡି ଗଛ ମୋ ଭଳିଆ ବଢ଼ିଯାଇଛି, ହେଲେ ଭେଣ୍ଡି ହବାର ନାହିଁ। ଇଏ ଦେଖିବା, ଭେଣ୍ଡି ଗଛଟା ମୋ ଉଞ୍ଚା ନୁହଁ, ଭେଣ୍ଡି ଗଛଟା ମୋ ଠାରୁ ବଢ଼ିଯାଇଛି।
ହଁ।
କ'ଣ? ହଁ, ଏମାନେ ଗେଣ୍ଡୁ ଇଏ କରିଦେବା।
ହଁ।
ଏଇଟା ହେଇ କେତେ ବଡ଼ ଗଛ, ଏମିତି କ'ଣ ଲଗେଇଛୁ? ଗଛର ଚେର ଅଛି।
ଏଇ ଗଛଟା କାଟୁନୁ, ଏଇଟା କେଡ଼େ ବଡ଼ଟେ।
ଓହୋ, ପିମ୍ପୁଡ଼ି ହେଇଯାଇଛନ୍ତି, ଦେଖିଲୁ? ଏଇଟା ହିଁ। ଓହୋ, ଭେଣ୍ଡି ଗଛ ମାନେ ପିମ୍ପୁଡ଼ି।
ଭେଣ୍ଡି ଗଛ ନୁହଁ।
ନା, ବାଇଗଣ ଗଛ।
ବାଇଗଣ ଗଛ।
ଏଇଠି କରିବା।
ହଁ, ଏଇ ଦେଖ, ମୁଁ କହୁଥିଲି ଏ ଗଛଟା କହୁଥିଲି ହବ ନାହିଁ ନା, ଦେଖ ହେଲା ହେଇ ସେ ଗଛଟା।
ରାଇଟ୍, ତତେ ହିଁ ସତ ମାନିବା କଥା। ମୁଁ ତୋ କଥା ମାନିନି ବା।
ଦେଖ, ଏଇ ହରଗୁରା ଗଛ ମୁଁ ଲଗେଇଛି। ଟିକେ
ଦେଖିଲୁ? ସେ ଦେଖିଲୁ ସେ ଭେଣ୍ଡି ଗଛ, ସେଇ ଭେଣ୍ଡି ଗଛଟା ଏଇଟା କେତେ ବଡ଼ଟେ ଦେଖନ୍ତୁ। ଭେଣ୍ଡି କେମିତି ହେଇଛି, ଛୋଟ ଛୋଟ ହେଇଛି। ଗଛ ବଢ଼ିଛି ଚାକୁଣ୍ଡା ଗଛ ଭଳିଆ। ଭେଣ୍ଡି ଗଛ ଯଦି ଚାକୁଣ୍ଡା ଗଛ ଭଳିଆ ହେବ, ଆଉ କ'ଣ କିଛି କହିହେବନି। ପୋତିବା ତାହେଲେ କେଉଁଠି? ଏଠି ପିମ୍ପୁଡ଼ିର। ଏବେ ଆମର ସନ୍ଧ୍ୟାବେଳେ ଚାଲିଲା ଠୁଙ୍ଗା କରିବା।
ଠୁଙ୍ଗା ଠୁଙ୍ଗା।
ଠୁଙ୍ଗା। କିଛି ହେଇକି ଅଠା ଲଗା ହେଇକି ଶୁଖା ହେଇଛି, ନାଇଁ ତ ଅଠା ସବୁ ଲାଗିଯିବ।
ଆମ ଦୋକାନରେ କ'ଣ କରିମୁ ପାସ୍ ନା କ'ଣ କୁହନ୍ତି ବା, ସପ୍ଲାଇ।
Supply.
ଦୋକାନିଆଙ୍କୁ ଦମୁ।
ଦୋକାନିଆ କ'ଣ ଦବୁ?
ଆଉ କ'ଣ ଆମେ ଆଉ କୋଉଠି ବଜାରରେ ଦମୁ? ଆଉ ସେଇଟା କ'ଣ କି? ବୁବି ଦୋକାନ, ବୁବି ଦୋକାନିଆକୁ ଦମୁ। ଦେଖନ୍ତୁ, ଅଠା ଲାଗିଯାଇଛି ପୁରା। ସେଥିପାଇଁ ଆମେ ଫ୍ୟାନ୍ ପବନ ଦେଇଛୁ, ନା ତ ଲାଗିଛି ଛଡ଼ା। ବହୁତ ଅଠା ଦେଇଛି, ଲାଗିଯାଇଛି। ହଁ, ଅଳ୍ପ ଅଳ୍ପ ଦେବ ନା। ବହୁତ ବହୁତ ଅଠା ଦେଇଛି। ମୁଁ ଦଉଛି ନା ତୁ ଦଉଛୁ? ଡାଲି ବସେଇକି ଆଇଲ? 1.5 କିଲୋ ଚାଉଳ ପକେଇ ଦେଇଛି। ଆଜି ଖାଇବା, କାଲି ଖରା ସକାଳେ ଖାଇବା, ଖରାବେଳକୁ ଖାଇବା, ସନ୍ଧ୍ୟାବେଳକୁ ଖାଇବା। ଆଲେ ମୁଁ ଯାହାଲା କତିରେ କାଠ ରଖିଛି। ଇଏ କ'ଣ କହୁଛି, କଦଳୀ ନା ଇଏ ଲଗେଇଛି ପଣ ଇଏ ବିଜୁଳି ଗଛ। ଓ ହଉ, ମୁଁ ଆଉ କ'ଣ କୋଉଠି ରଖିବି ବୋଲିକିରି ମୁଁ ତାକୁ ସେଇଠି ଥୋଇଦେଲି। ନେଇ ଆସିବା ନା। ଏ ଗଛଟାକୁ ଆଡ଼େ ଆଉ ଜଳ ଫଳ ଢାଳିବା ନାହିଁ, ହେଇଗଲା ଠୁଙ୍ଗା। ଏଟା କେତେ? 250। 250।
ଦେଖନ୍ତୁ, ହେଇଗଲା ମୋର 10 ଟଙ୍କିଆ ଠୁଙ୍ଗା। 10 ଟଙ୍କାରେ ମୁଢ଼ି ପଶିବ।
10 ଟଙ୍କା ନା ବଡ଼?
20 ଟଙ୍କାରେ ପଶିବ। ଆମର ସବୁ ଆମ ବୋଉ ଦେଖୁଛି ଆମେ କେମିତି ଭଲ
କରୁଛୁ ନା ଖରାପ। ବେଶୀ ସାଇଜି ଲୋକଟା, ସାଇଜି ନ କଲେ କଣ ହବ? ଦୋକାନରେ ଦବ, ମାନିଲା ଭଳିଆ ଲାଗିବ ନା। ଏ ପିଲା ଠୁଙ୍ଗା କରୁଛନ୍ତି ମାନେ ତମେ ସମସ୍ତେ ଦେବ। ଠୁଙ୍ଗା କରିବୁ ଆମେ ପଇସା ନାହିଁ, କଷ୍ଟ ଜିନିଷ ଇଏ। ଏ ଦେଇଥିଲା ବୋଲିକିରି ଇଏ କରିଦେଲ ନା, ଆଉ ଯଦି କହିବ ନା ଆମେ ଯଦି ଆମକୁ ପଇସା ଦେବ ଆମେ କରିବୁ, ଆମେ କରିବୁ। ତଳେ ଲଗା ତଳେ। ଦିନକୁ 100 ଟଙ୍କା ନେବୁ, ଆମର ବେଶୀ ନେବୁ। 100 ଟଙ୍କା ଦେବୁ ଯଦି ଆମେ ଠୁଙ୍ଗା ତିଆରି କରିବୁ। ପଇସା ନଦେଲେ କିଏ କରିବ? କାଗଜଟା ଦେଇଥିଲା ବୋଲି ଟିକେ କରିଦେବି। ମୁଁ କହିବି, ମୁଁ ନେଇକିରି ଯିବି ଦେମି କହିବି, ତମେ ନାଇଁ ତ କାଗଜ ନେଇ ଏଇନା ଆଉ କରିପାରିବିନି। ଯଦି ମାଆକୁ ଛାଡ଼ିକି ଯାଇ ଛୁଆ କରିବି, ନହେଲେ କରିବିନି। ହଁ, ତୁ ଯାଇ କହିବୁ। ମୁଁ ତ ଭାଇକି ଦଉଛୁ ମମତା, ଆମ କଥା ଆମେ ତିଆରି କରୁଛୁ 10 ଦିନ। ହେଇଗଲା ଠୁଙ୍ଗା।
ଆମେ ସନ୍ଧ୍ୟାବେଳେ କାମ କରୁଛୁ ବୋଲି ଆମ ପାଇଁ ଆସିଗଲା ନଡ଼ିଆ ଭଜା, ନଡ଼ିଆ ଗୁରା ଭଜା।
କଷ୍ଟ କରି ମୁଁ ବୋଉ ମୁଁ ଖାଇବାର ଅସୁବିଧାରେ।
ମଲା ଯା, କି କଷ୍ଟ!
ବାପା ପାଇଁ ରଖିଦିଅ।
ଚାଖୁଛୁ କ'ଣ? ଖାଇ ତ ଯିବୁ।
ବଢ଼ିଆ।
ଆମେ ଟିକେ ଟେଷ୍ଟ କରିଦେବା। ପାଖେ ସେଟା ଆଣେ, ସେ ବଡ଼ଟା ଆଣେ, ଏଇଟା ବାପାଙ୍କର।
ଝିଅ ପାଇଁ ନଷ୍ଟ ହବ କାହିଁକି?
ତେଲ ପକାଇବ।
ଖାଲି ଖାଲି ଅନ୍ନ ତାକୁ ଆଗେ ପକେଇଦବ, ଭାଜିଦବ, ତା ଭିତରେ ଚିନି ପକେଇଦେଇକି ଖାଇବ।
ବଢ଼ିଆ ଲାଗୁଛି।
ନଡ଼ିଆ ଫଡ଼ିଆ ପଡ଼ିବ,